ରାସନ କାର୍ଡ଼ର ଆମର ବଡ଼ ଉଦ୍ଦେଶ୍ୟ ହେଲା ଫଲ୍ସ କାର୍ଡ଼ ଗୁଡ଼ାକୁ ଆଗ କାଟିବା। ସେଥିପାଇଁ eKYCର ବ୍ୟବସ୍ଥା ହେଲା। eKYC ତ ସରିବା ଉପରେ, କିନ୍ତୁ ତା ଭିତରେ ଆଉ ଗୋଟେ ଅର୍ଡ଼ର କରାଯାଇଛି, ଯେଉଁମାନେ ବିଦେଶରୁ ଆସିଛନ୍ତି, ବାଂଲାଦେଶରୁ ରୋହିଙ୍ଗ୍ୟା ମାନେ ଆସିଛନ୍ତି, ସେମାନେ ଆସିକିରି ଆଉ କାର୍ଡ଼ ବି ନେଇଯାଇଛନ୍ତି, ମ୍ୟାନେଜ୍ କରିଛନ୍ତି, କାହାକୁ କେମିତି ଧରାଧରି କରିକି କାର୍ଡ଼ ବି ନେଇଯାଇଛନ୍ତି। ସେ ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ ପ୍ରକୃତରେ କାର୍ଡ଼ ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ଆମେ ଏଇଟା ଇନକ୍ୱାରି କରିବୁ ଏବଂ ଯେଉଁମାନେ କାର୍ଡ଼ ପାଇବା ଉପଯୁକ୍ତ ନୁହଁ ତାଙ୍କୁ କାଟିବୁ। ନାଇଁ, ସେମାନଙ୍କ ଉଦ୍ଦେଶ୍ୟ ଅଲଗା ଥିଲା। ଯାହାକୁ ମନ ତାକୁ କାର୍ଡ଼ ଦେଇ ଦେଉଥିଲେ ତାଙ୍କର ନିଜର ଭୋଟ ବଢ଼େଇବା ପାଇଁ। ଭୋଟ ବଢ଼େଇ ବଢ଼ଉ ସେମାନେ ଦେଶ ବିରୁଦ୍ଧରେ ବି ଯାଉଥିଲେ। ଦେଶ ବିରୋଧୀ ଲୋକମାନଙ୍କୁ, ଯେଉଁମାନେ ଶରଣାର୍ଥୀ ହିସାବରେ ଆସିଛନ୍ତି, ସେମାନଙ୍କୁ କ'ଣ କାର୍ଡ଼ ଦେବା କଥା? କାର୍ଡ଼ ଆମ ଲୋକମାନେ ପାଇବେ। ଆମର ବହୁତ ଗରିବ ଲୋକ ଏବେ ବି କାର୍ଡ଼ ପାଇନାହାନ୍ତି, ସେମାନଙ୍କୁ କାର୍ଡ଼ ଦିଆଯିବ, ଏମାନଙ୍କର କାର୍ଡ଼ କଟିବ। ଆରମ୍ଭ ହେଇଗଲାଣି। ଭୁବନେଶ୍ୱର ବି କିଛି ଅଛନ୍ତି, ବାଲେଶ୍ୱର, ଭଦ୍ରକ ଫଦ୍ରକରେ କିଛି ଅଛନ୍ତି। ଯେଉଁମାନେ ବାହାରୁ ଆସିଛନ୍ତି ଶରଣାର୍ଥୀ, ସେମାନେ ଏ ଦେଶର ନାଗରିକ ନୁହନ୍ତି, ସେମାନେ କାର୍ଡ଼ ପାଇବା ଯୋଗ୍ୟ ନୁହନ୍ତି, ଆମେ ତାକୁ କାଟିବୁ। ଯେଉଁମାନେ ବି ହଉ, ଯେଉଁମାନେ ଦେଶର ନାଗରିକତା ପାଇନାହାନ୍ତି, ସେମାନେ କାର୍ଡ଼ ପାଇପାରିବେ ନାହିଁ। ସେ କ୍ଷେତ୍ରରେ ଆମେ ତାଙ୍କ କାର୍ଡ଼ କାଟିବୁ। eKYC ପ୍ରକ୍ରିୟା ସରିବା ଉପରେ, ଆଉ 10-15 ଦିନ ଭିତରେ ସରିଯିବ। ଯେଉଁମାନେ ବି ବାହାରୁ ଆସନ୍ତି, ନାଗରିକତ୍ୱ ପାଇନାହାନ୍ତି, କିନ୍ତୁ ଇଲିଗାଲି ସେମାନେ କିଛି କାର୍ଡ଼ ଫାର୍ଡ଼ ପାଇଯାଇଛନ୍ତି, ସେଗୁଡ଼ାକୁ କଟାଯିବ। ପୂର୍ବ ସରକାର ବହୁତ ଭୁଲ କାମ କରିଛି, ସେଇଟାକୁ ଆମେ କ'ଣ ଦୋହରେଇବୁ? ସେଇ ଭୁଲକୁ ସୁଧାରିବା ଆମର ଲକ୍ଷ୍ୟ, ତେଣୁ ସେଗୁଡ଼ା ସୁଧରାଯିବ।